ରତ୍ନଭଣ୍ଡାରକୁ ନେଇ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ନୂଆ କମିଟି ତିଆରିକୁ ନେଇ ତେଜିଲା ରାଜନୀତି। ବିଜେଡି କଲା କଟାକ୍ଷ। ପ୍ରମିଳା ମଲ୍ଲିକଙ୍କ ପ୍ରଶ୍ନର ଜବାବ ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାରା ବିଶ୍ୱବାସୀଙ୍କ ନଜର ଏବେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଉପରେ। ତେବେ ଏହି ପ୍ରସଙ୍ଗକୁ ବାରମ୍ବାର ଅଣଦେଖା କରୁଥିବା ବିଜେଡି ସରକାର ବର୍ତ୍ତମାନର ସରକାରକୁ ସମାଲୋଚନା କରିବା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର। ତେବେ ରତ୍ନଭଣ୍ଡାର ଖୋଲିବା ପାଇଁ ନୂଆ କମିଟି ଗଠନ କରିଛନ୍ତି ମୋହନ ସରକାର। 16 ଜଣିଆ କମିଟି ଗଠନ ପରେ ଆରମ୍ଭ ହୋଇଛି ରାଜନୀତି। ପୁରୁଣା କମିଟିକୁ ଭଙ୍ଗାଯିବା ଓ ନୂଆ କମିଟି ଗଠନକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ରତ୍ନଭଣ୍ଡାର କମିଟି ଭଙ୍ଗାଯାଇଛି। ଅରିଜିତ ପଶାୟତଙ୍କ ଭଳି ସୁନାମଧନ୍ୟ ବ୍ୟକ୍ତିଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ହଟାଇ ଦିଆଯାଇଛି। ସେମାନେ କେତେବେଳେ କ'ଣ କହୁଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ, ତାହା ଓଡ଼ିଶାବାସୀ ଜାଣିଛନ୍ତି। କେତେବେଳେ ରତ୍ନଭଣ୍ଡାର ଖୋଲିବା ତାରିଖ ଘୋଷଣା କରୁଛନ୍ତି ତ ପୁଣି କେତେବେଳେ ମନା କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବାକୁ ଏଭଳି କରୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ପ୍ରମିଳା ମଲ୍ଲିକ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡି ଘେରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, ଯଦି ଜଣେ ଲଜ୍ଜାହୀନ ହେବ ତାହେଲେ ତାଙ୍କ ପାଖରେ ଉତ୍ତର ନାହିଁ। 24 ବର୍ଷର ସରକାର ରତ୍ନଭଣ୍ଡାର ଖୋଲି ପାରିଲାନି। ରତ୍ନଭଣ୍ଡାରର ସୁନା ଅଳଙ୍କାର ତଥା ଗଚ୍ଛିତ ଥିବା ରତ୍ନର ଗଣିତ କରିପାରିଲେନି। ଏବେ ଯଦି ସେମାନେ କହିବେ କାହିଁକି କମିଟି ଭଙ୍ଗାଗଲା, ଏହାଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଉତ୍ତର କିଛି ହୋଇନପାରେ। ଏକଥା ସ୍ପଷ୍ଟ ଯେ ସରକାର ଗଠନକୁ 2ରୁ 25 ଦିନ ହୋଇଛି। ରତ୍ନଭଣ୍ଡାର ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନୂଆ କମିଟି ଗଠନ ହୋଇଛି। ଭଣ୍ଡାର କେବେ ଖୋଲାଯିବ, ଖୁବଶୀଘ୍ର କମିଟି ନିଷ୍ପତ୍ତି ନେବ। ରତ୍ନଭଣ୍ଡାର ଯଥା ସମୟରେ ଖୋଲାଯିବ। ଗଣତି କାର୍ଯ୍ୟ ଠିକ୍ ସମୟରେ କରାଯିବ। ପ୍ରତିଟି ଆର୍ଟିକଲର ଡିଜିଟାଲ ଫଟୋ କପି କରାଯିବ। ସବୁକୁ ପ୍ରିଜର୍ଭ କରାଯିବ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ରେଫରାଲ ଡକୁମେଣ୍ଟ ଭଳି ତାକୁ ବ୍ୟବହାର କରାଯିବ। ଉଭୟ କଥାରୁ ବିଜୁ ଜନତା ଦଳ ନିବୃତ୍ତ ରହୁ ବୋଲି କହିଛନ୍ତି ପୃଥ୍ୱୀରାଜ। ଏ ଘଟଣାରେ ସାରା ଓଡ଼ିଶାବାସୀ ପ୍ରମିଳାଙ୍କ ଟିପ୍ପଣୀକୁ ସମାଲୋଚନା କରିବା ବିଭିନ୍ନ କଟୁକଥାମାନ କହୁଛନ୍ତି। ହେଲେ ବିଜେଡି ସରକାର ନେତା ନେତ୍ରୀମାନେ ରତ୍ନଭଣ୍ଡାର ଖୋଲା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। କାରଣ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ରତ୍ନଭଣ୍ଡାର ପ୍ରସଙ୍ଗ ସାରା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଥିଲା। ତୁମ ଅପାରଗ କାର୍ଯ୍ୟ ପାଇଁ ଓଡ଼ିଶାବାସୀ ତୁମକୁ ସରକାରରୁ ହଟାଇଦେଲେ। ତେଣୁ ବିଜେଡିର ନେତା ନେତ୍ରୀ ରତ୍ନଭଣ୍ଡାର ପ୍ରସଙ୍ଗରେ ମୁହଁ ଖୋଲିବା ପୂର୍ବରୁ ନିଜ ଆଡୁ ମୁହଁରେ ଚୂନ କାଳି ମାରି ଅପେକ୍ଷା କରନ୍ତୁ ବୋଲି ସୋସିଆଲ ମିଡିଆରେ ଧୋଇ ଦେଇଛନ୍ତି ଓଡ଼ିଶାବାସୀ। Bureau report, BNS live.